ଏପଟେ ବାହା ହେବାକୁ ଅନାଇ ବସିଛି କନ୍ୟା, କିନ୍ତୁ ସେପଟେ ମଦ ପିଇ ମାତାଲ ହେଉଛି ବର। ଆଉ ତାପରେ ଏମିତି କରି ଚମକାଇ ଦେଲେ କନ୍ୟା। ହଁ ଆଜ୍ଞା, ସଜା ହୋଇଛି ବାହାଘର ବେଦୀ। ଅତିଥିମାନେ ଆସି ଭୋଜି ଖାଇ ମଧ୍ୟ ଫେରିଗଲେଣି, କିନ୍ତୁ ବରକୁ କିମିଆ କରିଦେଇଥିଲା ମଦ। ମଦ ପିଇ ନିଶାରେ ଚୁର୍ ଥିଲା ମଦୁଆ ବର। ଆଉ ତାପରେ କନ୍ୟା କ'ଣ କରିଥିବ, ଟିକିଏ ଚିନ୍ତା କରନ୍ତୁ। ଦର୍ଶକ ବନ୍ଧୁ, ବାହାଘର ହେଉଛି ଜୀବନର ଏକ ସ୍ମରଣୀୟ ମୁହୂର୍ତ୍ତ। ବାହାଘର ସହିତ ଅନେକ ସ୍ୱପ୍ନ ଦେଖିଥାଏ ଗୋଟିଏ ଝିଅ, କିନ୍ତୁ ତା ଭାଗ୍ୟକୁ ଯଦି ମଦୁଆ ବରଟିଏ ମିଳେ, ତାହେଲେ ସେ କ'ଣ କରିବ? ଜଣେ ଯୁବତୀଙ୍କ ସହିତ କିଛି ଏମିତି ଘଟିଛି। ବିହାର କଟିହାରରୁ ଏହି ଘଟଣାଟି ସାମ୍ନାକୁ ଆସିଛି। ବରଯାତ୍ରୀ ଝିଅ ଘରକୁ ତ ଆସିଲେ, କିନ୍ତୁ ମଦୁଆ ବର ପାଇଁ ସବୁ କିଛି ବର୍ବାଦ ହୋଇଗଲା। ବାହାଘରକୁ ନେଇ ସ୍ୱପ୍ନ ଦେଖିଥିବା ଯୁବତୀଙ୍କର ସବୁ ସ୍ୱପ୍ନ ମଧ୍ୟ ଭାଙ୍ଗି ଚୁରମାର ହୋଇଗଲା। ତେବେ ମଦୁଆ ବରକୁ କଷ୍ଟେ ମଷ୍ଟେ ପରିବାର ଲୋକେ ମଣ୍ଡପ ପର୍ଯ୍ୟନ୍ତ ତ ଆଣିଥିଲେ, କିନ୍ତୁ ଦୀର୍ଘ ସମୟ ଧରି ସେ ନିଶାରେ ରହିଥିଲା, ଆଉ ବାହା କ'ଣ ହେବ? ପରେ ସବୁ ଧୈର୍ଯ୍ୟର ଅନ୍ତ ଘଟାଇଥିଲେ ଝିଅ ଘର ଲୋକେ। ଆଉ ମଦୁଆ ବରକୁ ବାହା ହେବେନି ବୋଲି ସଫା ସଫା ଶୁଣାଇ ଦେଇଥିଲେ କନ୍ୟା। ଏହାପରେ ବରପକ୍ଷ ଲୋକଙ୍କୁ ବନ୍ଦୀ ରଖି ବାହାଘରରେ ଯେତିକି ଖର୍ଚ୍ଚ ହୋଇଛି ସେସବୁ ଦେବା ପରେ ଛାଡ଼ିବୁ ବୋଲି କହିଥିଲେ କନ୍ୟା ପକ୍ଷ ଲୋକେ। ଆଉ ସ୍ଥାନୀୟ ଲୋକେ ଝିଅ ଘର ମିଳିତ ଭାବରେ ହିଁ ଏ ନିଷ୍ପତ୍ତି ନେଇଥିଲେ କି ବାହାଘର ପାଇଁ ଯେଉଁ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ସେସବୁ ନ ଦେବା ପର୍ଯ୍ୟନ୍ତ ସେମାନେ ବର ସମେତ ତାର ବାପା ମାଙ୍କୁ ଛାଡ଼ିବେ ନାହିଁ। ଆଉ ଏହାପରେ ବର ଘର ମନ ଧରିଥିଲା। ପରେ ଟଙ୍କା ଯୋଗାଡ଼ କରି ଝିଅ ଘର ଲୋକଙ୍କୁ ଦେବା ପରେ ବିନା ବାହାରେ ଶିଶୁପାଳ ହୋଇ ଫେରିଯାଇଥିଲା ବର। ତା ସହିତ ତାର ବାପା ମା ମଧ୍ୟ ଫେରିଯାଇଥିଲେ। ତେବେ ଘଟଣାକୁ ନେଇ ପୋଲିସରେ କିଛି କମ୍ପ୍ଲେନ୍ ଦେଇନଥିଲେ ଝିଅ ଘର ଲୋକେ, ନହେଲେ ବର ବିବାହ ଜାଗା ପରିବର୍ତ୍ତେ ଥାନ୍ତା ଜେଲ୍ ଭିତରେ। Bureau report, Odisha Bhaskar.